ଜୁହାର ଦର୍ଶକ ବନ୍ଧୁ, ଆଜି 29 ମେ ଦିନେ ବରପାଲି ବ୍ଲକ ଅଫିସରେ ଯୁଗ୍ମ ଜନଶୁଣାନି ହେଇଥିଲା। କଲେକ୍ଟର, SP, BDO, NAC, ତହସିଲଦାର, ବିଜୁଳି ବିଭାଗ, ଶିକ୍ଷା ବିଭାଗ, ପୋଲିସ ଆଦି ଇତ୍ୟାଦି ସଭାରେ ଉପସ୍ଥିତ ଥିଲେ। କେତେଟା ଗଭୀର ଅଭିଯୋଗ ବି ଆଣିଥିଲେ ଲୋକେ। ଆବାସ ଯୋଜନା ସବୁନୁ ବଡ଼ ଅଭିଯୋଗ ଥିଲା ବେଲେ ବରପାଲିର ପୂର୍ଣ୍ଣିବନ୍ଧ ଗାଇସଲେଟ୍ର ପାଇଖାନା ନିର୍ମାଣ ଦୁର୍ନୀତି ଉପରେ କଲେକ୍ଟର ବିଶେଷ ଧ୍ୟାନ ଦେଇଥିଲେ। ଗତ ଦିନେ ବିପିଏଲ୍ ଚାଉଳରେ ମିଶିଥିବା ପ୍ରୋଟିନ୍ ଯୁକ୍ତ ଚାଉଳ ଏଫ୍ଆର୍କେ ଉପରେ ବିଏନ୍ ନ୍ୟୁଜ୍ ଖବର ପ୍ରକାଶିତ କରିଥିଲା। ତାର ଉପରେ ତଥା ଅନ୍ୟ କେତେଟା ପ୍ରଶ୍ନ ନେଇକରି ଆମେ କଥା ହେଲୁ କଲେକ୍ଟରଙ୍କର ସାଙ୍ଗରେ। ଆମର ଗୋଟେ ଭୁଲ ହେଇଥିଲା ଯେ ଫୋନ୍ରେ କଲେକ୍ଟରଙ୍କର ସାଙ୍ଗେ ଯୋଗାଯୋଗ ବେଲେ ଆମେ ତାଙ୍କେ ଜଣାଇ ନାଇଁ ଥାଇ ଯେ ଆମେ ତାଙ୍କର କଲ୍ ରେକର୍ଡ଼ କରୁଛୁଁ। ତାର ଉପରେ କଲେକ୍ଟର ଆପତ୍ତି ଜଣାଇଥିଲେ। ଉକ୍ତ ଆପତ୍ତି ଆଉ ଅନ୍ୟ ଲୋକଙ୍କର ଅଭିଯୋଗ ଆମେ ଯଥାବତ ପ୍ରସ୍ତୁତ କରୁଛୁଁ। ଧନ୍ୟବାଦ। ମ୍ୟାଡ଼ାମ୍, ଆଜି ଯେଉଁ ଜନଶୁଣାଣି ହେଇଛି ତା ବିଷୟରେ ଟିକେ ପ୍ରକାଶ ଦେବେ।
ଆଜି ଜଏଣ୍ଟ ଗ୍ରିଭାନ୍ସରେ 67 ଗ୍ରିଭାନ୍ସେସ୍ ଆମେ ରିସିଭ୍ କରିଛି ଏବଂ ସେଟା କନସର୍ନ ଡିପାର୍ଟମେଣ୍ଟସର ଅଫିସିଆଲ୍ସ ମାନଙ୍କୁ ମାର୍କ କରାହେଇଛି। ସେମାନେ ନିଜ ତରଫରୁ କାର୍ଯ୍ୟାନୁଷ୍ଠାନ ନେଇକି କମ୍ପ୍ଲାଏନ୍ସ ସବମିଟ୍ କରିବେ।
ବଡ଼ ଭାଗି କେଉଁ କମ୍ପ୍ଲେନ୍ ଆସିଛି?
ହୁଁ।
ମ୍ୟାକ୍ସିମମ୍ ଯେନ୍ କମ୍ପ୍ଲେନ୍ ଆସିଛି।
ନାଇଁ, ସେଟା ମ୍ୟାକ୍ସିମମ୍ ଏମିତି କହିବାଟା is not possible. ବହୁତ ଟାଇପ୍ର କମ୍ପ୍ଲେଣ୍ଟ ଆସିଛି। ତାର ଭିତରେ କିଛି ଲୋକ ତାଙ୍କ ଆର୍ଥିକ ସାହାଯ୍ୟତା ଦରକାର ଥିଲା, ସେଠୁ ସିଏମ୍ଆର୍ଏଫ୍ରୁ ଆର୍ଥିକ ସହାୟତା ତାଙ୍କ ସାଙ୍କସନ୍ କରାହେଇଛି। କିଛି ଲୋକର ରାସନ କାର୍ଡ଼ ବାବଦରେ ଥିଲା କି ନୂଆ ରାସନ କାର୍ଡ଼ ତାଙ୍କ ଦରକାର। କିଛି ଲୋକର ଘର ପାଇଁ ଥିଲା କି ତାଙ୍କ ଘର ଦରକାର। All these are different kinds of problems. ତ ସବୁ ମିକ୍ସଡ ଥିଲା, ଏମିତି ମ୍ୟାକ୍ସିମମ୍ କହିବା।
ଆବାସ ଯୋଜନା ଉପରେ ବହୁତ ଲୋକଙ୍କର ବହୁତ ଅଭିଯୋଗ ରହିଯାଇଛି, ତାଙ୍କୁ ନେଇ ମିଳିବାର, ତାର ବିଷୟରେ କାଣା କହିବେ?
ଆବାସ ଯୋଜନାର ଗୋଟେ ଲିଷ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ଏବଂ ସେଇ ଲିଷ୍ଟ ୱାଇଜ୍ ହିଁ ଘର ଦିଆଯାଉଛି। ଯେଉଁମାନେ ପାଇନାହାନ୍ତି, ତାଙ୍କ ନାଁ ସେଇ ଲିଷ୍ଟରେ ନାହିଁ କରିକି ସେମାନେ ପାଇନାହାନ୍ତି। ତଥାପି ତାଙ୍କ ନାଁ ଅଗେନଷ୍ଟରେ ବିଡ଼ିଓକୁ ରିକ୍ୱେଷ୍ଟ କରାହେଇଛି କି ସେ ଏନକ୍ୱାରି ଗୋଟେ କରିବ ଏବଂ ଯେତେ ଏଲିଜିବଲ୍ ଲୋକ ଅଛନ୍ତି ତାର ଭିତରେ ଯଦି ସେମିତି ଅଛନ୍ତି କି ତାଙ୍କ ଲିଷ୍ଟରେ ନାଁ ଅଛି ତଥାପି ଘର ଆସିନାହିଁ, ତ ସାଙ୍ଗେ ସାଙ୍ଗେ ବିଡ଼ିଓ ସେଟାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଚ୍ଛା, ବରପାଲି ବାଲକ ଉଚ୍ଚ ବିଦ୍ୟାଳୟରେ ପରମାନେଣ୍ଟ ପ୍ରଧାନ ଶିକ୍ଷକ ନାହାନ୍ତି, ତା ପାଇଁ କ'ଣ ବ୍ୟବସ୍ଥା କରିବେ?
ଶିକ୍ଷକ ଆପଏଣ୍ଟମେଣ୍ଟଟା ଡିଷ୍ଟ୍ରିକ୍ଟ ଲେଭେଲ ଡିଷ୍ଟ୍ରିକ୍ଟ ଲେଭେଲରେ ଶିକ୍ଷକ ଆପଏଣ୍ଟମେଣ୍ଟ ହେଉନୁ, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି।
ମଧ୍ୟାହ୍ନ ଭୋଜନ ପାଇଁ ବି ହଲ୍ ନାହିଁ।
ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଛି ତାଙ୍କ ଭ୍ୟାକେନ୍ସି ଅଛି, ଗଭର୍ଣ୍ଣମେଣ୍ଟ ବି ଜାଣିଛନ୍ତି ଏବଂ ଆପଏଣ୍ଟମେଣ୍ଟ ଯେଟା ଅଛି ସେଟା takes time, it is a procedure. ତ I am sure with due procedure appointment ଯଥା ସମୟରେ କରାହେବ।
ଆମେ ଗତ ଦିନେ ଆପଣଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଥିଲୁ ଏଫ୍ଆର୍କେ ରାଇସ୍ ବାବଦ, ତ ସେଟା କ୍ଲିଅର୍ ନାହିଁ, ବିଭାଗ ତରଫରୁ କିଛି ସୂଚନା ଦିଆନାହିଁ ଯେ ସେଥିର୍ଲାଗି ପବ୍ଲିକ୍ ଯେନ୍ ଅଛେ ସେମାନେ ଭ୍ରମିତ ଅଛନ୍।
ମୁଁ ଆପଣଙ୍କୁ ସେଇଦିନ ଭିଡ଼ିଓରେ ବି କହିଥିଲି, FRK kernels, they look like plastic rice, but they are not plastic rice. ଏବଂ ଏଇ ବାବଦରେ ନାଇଁ, ଠିକ୍ ଅଛି, ନାହିଁ, ଆପଣଙ୍କୁ ପ୍ରଥମ କଥା ତ ଆପଣ ମୋର ପରମିଶନ ନା ନେଇକି ମୋର ଭଏସ୍ ରେକର୍ଡ଼ିଂ କରିଛନ୍ତି, which is not correct.
ନାଇଁ, ଠିକ୍ ଅଛି, ସେଟା ତାର ବିଷୟରେ ସେମାନେ
ଆପଣ ମୋତେ ଜଣାଇ ନଥିଲେ କି ଆପଣ ମୋର କଲ୍ ରେକର୍ଡ଼ କରୁଛନ୍ତି।
ଠିକ୍ ଅଛି,
ସେଟା ଆପଣଙ୍କୁ ମୋତେ ଜଣାଇବାର ଥିଲା କି ଆପଣ କଲ୍ ରେକର୍ଡ଼ କରୁଛନ୍ତି, ବଟ୍ ସେଟା ମୋତେ ନା ଜଣାଇକି ଆପଣ ରେକର୍ଡ଼ କରିଛନ୍ତି, which is unethical as a reporter. ଠିକ୍ ଅଛି।
ଓକେ, ସରି ଫର୍ that.
ଦ୍ୱିତୀୟ କଥା, ଆପଣଙ୍କୁ ଆପଣ ଜାଣିକି କରିଛନ୍ତି, don't be sorry. ଆପଣ ତ you have done it intentionally. Sorry ଆଉ କ'ଣ କହୁଛନ୍ତି ଆପଣ? ଆପଣ ତ ଏମିତି ନାହିଁ କି ଆପଣ ଜାଣିନଥିଲେ, ଆପଣ ତ ଜାଣିଛନ୍ତି। ତ you have done something which as a reporter you should not have done. This is the first thing. Secondly, ଆପଣଙ୍କୁ ମୁଁ ସେଦିନ ବି କ୍ଲିୟର କରିକି କହିଥିଲି, FRK kernels, they look a little whitish and therefore ଲୋକମାନେ ହେଇପାରେ କି ଭାବୁଛନ୍ତି କି ସେଟା ପ୍ଲାଷ୍ଟିକ୍ ରାଇସ୍ ଅଛି। ଏବଂ ଆପଣଙ୍କୁ ସେଇଦିନ ମୁଁ ଭିଡ଼ିଓରେ ବି କହିଥିଲି, ଆପଣ ଯେ ରେକର୍ଡ଼ କରିଛନ୍ତି ସେଥିରେ ବି ମୁଁ ଆପଣଙ୍କୁ କହିଥିଲି କି ଆପଣ ଆଗରେ କନଫର୍ମ କରନ୍ତୁ ସେଟା FRK rice ଅଛି କି ନାହିଁ। ଯଦି ନାହିଁ, ଆମେ ଡେଫିନେଟଲି ଇନକ୍ୱାରି କରିବା, ବଟ୍ ଆପଣ ମୋତେ କନଫର୍ମ କରିନାହାନ୍ତି।
ଆଚ୍ଛା, ଭାରତୀୟ ଖାଦ୍ୟ ନିଗମ ବିଭାଗକେ ବି ଆମେ ଯୋଗାଯୋଗ କରିଥିଲୁ, ସେମାନେ କହିଲେ ବରଗଡ଼ରେ ଏନ୍ତା କିଛି ଲ୍ୟାବ୍ ନାହିଁ ଟେଷ୍ଟିଂ କରିବା ବେଲେ କେଉଁ ଜାଗାରେ ଟେଷ୍ଟିଂ ହେଇପାରିବ ଆପଣ କହିବେ?
ସେଟାର ଉତ୍ତର ମୁଁ କେମିତି ଦେବି? ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିପାରିବି ନାହିଁ, ମୋତେ ଦେଖିକି କହିବାକୁ ପଡ଼ିବ।
ତ ଏଇ ଦିଗରେ ଆଗାମୀ ଦିନେ କିଛି ହେଇପାରିବ ଲ୍ୟାବ୍ ବାବଦ?
କ'ଣ ହେବାର ଅଛି? ଲ୍ୟାବ୍ ଏଷ୍ଟାବ୍ଲିଶମେଣ୍ଟ କରିବାଟା କଲେକ୍ଟର କ୍ଷମତାର ବାହାରେ ଅଛି ଆଜ୍ଞା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ସୁନାଧର ସାହୁ, ଗାଇସିଲେଟ ବ୍ଲକ ବିଜୁ ଜନତା ଦଳ ଯୁବ ସଭାପତି। ଆମର
ଆଜି ବରପାଲି ବ୍ଲକ ଅଫିସରେ ଗ୍ରିଭେନ୍ସ ଥିଲା, ଏନେ ଆପଣ କାଣା ଅଭିଯୋଗଟେ ଆଣିଥିଲେ କହିବେ?
ସାର୍, ଇନ ଅଭିଯୋଗ କରବାର ମୁଖ୍ୟ କାରଣ ହଉଛେ କଣ୍ଠମାଲ ଗ୍ରାମ ପଞ୍ଚାୟତ କନ୍ଧୁମୁଣ୍ଡା ହାଇସ୍କୁଲରେ ଗୋଟେ ଲାଟ୍ରିନ୍ ତିଆରି ହେଇଥିଲା, ଯେନ୍ଟାକି 2020-21ରେ ଥରେ ବିଲ୍ ହେଇଛେ, ପୁଣି ଥରେ ବିଲ୍ ହେବାର ଅଭିଯୋଗ କରିଛନ୍ ଯେନ୍ଟା ଆମର ସମିତି ସଭ୍ୟ କଣ୍ଠମାଲ ସୁଶାନ୍ତ ସାହୁ। ତାଙ୍କର ଅଭିଯୋଗ କ୍ରମେ ଆମେ ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ତାର କାଣା ବିହିତ ପଦକ୍ଷେପ ନେବାର୍ ଲାଗି ଜିଲ୍ଲାପାଳ ଆମକୁ କଥା ଦେଇଛନ୍, କାଣା ହଉଛେ ଆଗକେ ଦେଖବାର୍ ଲାଗି।
କିଛି ଏଭିଡେନ୍ସ ଅଛେ, ପ୍ରୁଫ୍ ଅଛେ ଆପଣଙ୍କର ପାଖେ ଯେ ଦୁର୍ନୀତି ହେଇଛେ, ଡବଲ ବିଲ୍ ହେଇଛେ?
ହଁ, MGNREGରେ ପେମେଣ୍ଟ ହେଇଛେ, ଯେନ୍ଟାକି ଅଛେ, ତାର କପି ଆଟାଚ୍ ଅଛେ। ଆଉ ପୁଣି କାଲି ଯାଇଥିଲେ ଆମର APD ଯାଇଥିଲେ, ସେ ଇନକ୍ୱାରି କରିକିରି ଆସିଛନ୍। ଆଉ ପୁଣି ଫେର୍ 2,56,000 କି ସମଥିଙ୍ଗ କେତେ, ମୁଁ ତ କନଫର୍ମ କହିପାରିବିନି, ସେ ବିଲ୍ ହେଇଛି।
କଲେକ୍ଟର ମହାଶୟ କାଣା କହିଲେ?
ସେ ମୁଇଁ ତାର ଇନକ୍ୱାରି PD କରିବେ ଆଉ PD କଲା ପରେ ମୁଇଁ ତାର କହିମି।
ତ ପ୍ରମାଣ ଅଛି ଆପଣଙ୍କର ପାଖରେ?
ସିଓର।
ଆପଣ କଲେକ୍ଟର ମହୋଦୟକେ ପ୍ରମାଣ ଦେଇଛନ୍?
ହଁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ରାଜେନ୍ଦ୍ର ସାହୁ। ମୋର ଘର ହେଉଛି ସିନ୍ଦ୍ରାପାଲି, ବ୍ଲକଟା ଗାଇସିଲେଟ ଆଜ୍ଞା।
ଆପଣଙ୍କର କାଣା ଅଭିଯୋଗ ରହିছে କହିବେ?
ମୋର ଅଭିଯୋଗ ହେଲା ବିଡ଼ିଓଙ୍କର ମହାଦୁର୍ନୀତି।
ଆଚ୍ଛା, କେନ୍ ଜାଗାର ବିଡ଼ିଓ?
ଏ ଗାଇସିଲେଟ ବ୍ଲକ।
ଆଚ୍ଛା, କାଣା ଦୁର୍ନୀତି କରିଛନ୍?
ଦୁର୍ନୀତି କରିଛନ୍ ଆଜ୍ଞା। 19ଟା ପଞ୍ଚାୟତର କଥା କହେମି, ଫିରିଙ୍ଗିମାଲରୁ ଆରମ୍ଭ କରିକିରି କୌଣସି କାମ ଧନ୍ଦା 2021-22ର ଯାହା କାମ ହେଇଥିଲା, ବର୍ତ୍ତମାନ କାମ ନି କରିକିରି ସେଥିରେ ବିଲ୍ ବନେଇକରି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ ବିଡ଼ିଓ। ରାତ୍ର 6 ବାଜିଗଲା, ମଦ୍ୟପାନ କରିକିରି ବ୍ଲକରେ ତାଙ୍କର ରେଷ୍ଟ ଚାଲିଛେ। ମହିଳାମାନଙ୍କୁ ଡକେଇକରି ବିଭିନ୍ନ ପ୍ରକାର ଦୁର୍ନୀତି କରୁଛନ୍ ଆର୍ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍। କଲେକ୍ଟର ସାହେବକୁ ଅନେକ ଗ୍ରିଭେନ୍ସରେ ଗାଇସିଲେଟ ବ୍ଲକରେ ଆମେ ଜଣେଇଛୁ, ଏପର୍ଯ୍ୟନ୍ତ ଷ୍ଟେପ୍ ନେଇ ହେଲା। ତେଣୁକରି କିଛି ଷ୍ଟେପ୍ ହେବା କାଁ ବୋଲିକିରି ମିଡ଼ିଆ ଆଗରେ କହିଲେ ବୋଲିକିରି ଆମେ ଆସିଛୁ ଏଇଟା।
କାହା କାହାକେ ଅଭିଯୋଗ ଦେଇଥିଲେ और କେବେ କେବେ ଦେଇଥିଲେ?
ଆମେ ଗାଇସିଲାଟ ବ୍ଲକ ଯେନ୍ ଯାଇଥିଲେ ଆମର କଲେକ୍ଟର ସାହେବ, ତାକୁ ଗ୍ରିଭେନ୍ସରେ ଆମେ ଅଭିଯୋଗ ଦେଇଥିଲୁ। ସେ ଅଭିଯୋଗ ଏପର୍ଯ୍ୟନ୍ତ 4 ମାସ ହେଇଗଲା, କୌଣସି ଷ୍ଟେପ୍ ନେଇ ହେଲା।
ଆଚ୍ଛା, ବେଲେ ପ୍ରଶାସନ କେ ଆପଣ ମାନେ ଅଭିଯୋଗ ଦେଲେ?
ହଁ।
ଶାସନରେ କାହା କାହାକେ ଅଭିଯୋଗ କରିଛନ୍?
ଆମେ ପଠେଇଛୁ ଆଜ୍ଞା, 5 ଟୁ ସଚିବ, ଏ ଗ୍ରିଭେନ୍ସ କଲେକ୍ଟରକେ ଫେନ୍ ଡବଲ ଦେଇଛୁ। ଇନ ଗ୍ରିଭେନ୍ସ ଦେଲା ପରେ ତାପରେ ବିଡ଼ିଓ ଯାହା ଦୁର୍ନୀତି କଲେ, ଯାହା କଲେ ବି କୌଣସି ପ୍ରକାର ଶୁଣବାର ନେଇ। କେନ୍ସି ଯାହାର କାମ ଧନ୍ଦା କିଛି ନେଇ 19ଟା ପଞ୍ଚାୟତରେ।
କାରଣ କାଣା ଭାବୁଛନ୍ ଆପଣ?
କିଛି ନେଇ ନେବାର ବୋଲେ କିଛି ଗୋଟେ ରହସ୍ୟ ଅଛି ବୋଲି ଭାବୁଛୁ ଆମେ।
ଆକ୍ସନ ନାଇଁ ନେବାର ବେଲେ? କାଇଁ ରହସ୍ୟ ଥାଇପାରେ?
ଆଜ୍ଞା, ପଇସା ପତ୍ର ହାତ ଥାଇପାରେ ବିଡ଼ିଓର ବୋଲି ଭାବୁଛୁ।
ଆଚ୍ଛା, ବିଡ଼ିଓ ଆଜ୍ଞାଙ୍କର ନାଁ କାଣା ହେ?
ବିଡ଼ିଓ ଆଜ୍ଞାଙ୍କର ନାଁ ମନୋଜ ଦେବତା।
ମନୋଜ ଦେବତା।
ମନୋଜ ଦେବତା।
ଆଚ୍ଛା, ତ ଆଜି ଆମର ଯେନ୍ କଲେକ୍ଟର ଅଛନ୍, ସେ କାଣା କହିଲେ ଅଭିଯୋଗ ଦେଲେ?
ସାର୍ଙ୍କୁ ହଁ। ସାର୍କୁ ଅଭିଯୋଗ କଲୁ। ଆମେ ତ ଗ୍ରିଭେନ୍ସରେ ଦେଇ ଅଭିଯୋଗ ଦେଇ ଆସିଛୁ, ଏପର୍ଯ୍ୟନ୍ତ ଷ୍ଟେପ୍ ନେଇ ନେବାର। କିଛି ଗୋଟେ ଷ୍ଟେପ୍ ନେବାର ଲାଗି ଚେଷ୍ଟା କରୁନ୍ ଆଜ୍ଞା, ଏଇଟା ଭଲ ନାଇଁ ହେବାର। ଆମେ ଉପରେ ଜଣାଉଛୁ ବୋଇଲୁ।
କାଣା କହିଲେ?
ଷ୍ଟେପ୍ ନିଆ ହେବା ବୋଇଲେ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବରପାଲିବାସୀ।
ଆଜି ଆପଣ କାଣା ଭୋଟ ଅଭିଯୋଗ ନେଇକିରି ଆସିଥିଲେ କଲେକ୍ଟର ପାଖକେ?
ନାଇଁ, ଦେଖନ୍ତୁ, ଆଜି ମୁଁ ଖବର ପାଇଲି ମାନ୍ୟବର ଆମର ଜିଲ୍ଲାପାଳ ବେନର୍ଜୀ ମ୍ୟାଡ଼ାମ୍ ଆସିଛନ୍ ତାଙ୍କର ଗ୍ରିଭେନ୍ସ ସେଲ୍କେ ବୋଲି। ତ ବରପାଲି ପବ୍ଲିକ୍ ଆଡ଼ୁ ଏବଂ ବରପାଲି ବ୍ଲକର ବିଭିନ୍ନ ଆମେ ଯେନ୍ କାର୍ଯ୍ୟକ୍ରମମାନଙ୍କୁ ଯାଉଛୁଁ, ଆମ ନଲେଜରେ ଯାହା ଥିଲା ମ୍ୟାଡ଼ାମଙ୍କ ନଲେଜକେ ନେଇଛେଁ। ଯେନ୍ଟାକି ଆପଣ ଦେଖୁଥିବେ, ବରପାଲି ୱାର୍ଡ଼ ନମ୍ବର 10 11ରେ ପୂର୍ଣ୍ଣିବନ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ଦେଇଛନ୍, ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦରୁ ସେଟା କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଦୀର୍ଘ 3-4 ବର୍ଷ ଉପରେ ହେଇଗଲାନ, ସେଟା ଆଜି ପର୍ଯ୍ୟନ୍ତ ଗୋଟେ ଆଦର୍ଶ ପୋଖରୀ ବୋଲି କହିଥିଲେ, ସେଟା ନାଇଁ ହେଇପାରବାର। ବହୁତ ସ୍ଲୋ କାମ ଚାଲିଛି, କାମର ଅନିୟମିତତା ବି ଅନେକ ସମୟରେ ଦେଖାହେଇଛି। ତ ସେଇ ସବୁ ଜିନିଷଟା କେନ୍ତାକିରି ସ୍ପିଡ଼ ଅପ୍ ହେବା। ଆପଣ ଦେଖୁଥିବେ, ବରପାଲିରେ ଶୀତଳ ଷଷ୍ଠୀ ଯାତ୍ରା ଚାଲିଥିଲା, ଆମର ପ୍ରତ୍ୟେକ ଘରକେ ମା ଭଉଣୀମାନେ ସବୁ ଆସିଥିଲେ, କିନ୍ତୁ ପାଣି ଟିକେ ନାହିଁ, କେନାଲର ପାଣି ନାହିଁ, ଲୋକ ଗାଧବାର୍ ପାଧବାର୍ ଲାଗି ବହୁତ ଅସୁବିଧା ଅଛି। ତ ମୁଇଁ ସେଟା ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲି ଯେ ଆପଣଙ୍କର ଟିକେ ଇଣ୍ଟରଫିୟରେନ୍ସ ହେଲେ ଜଲ୍ଦି କାମଟା ଶୀଘ୍ର ହେବା ଏବଂ ଠିକ୍ ହିସାବରେ ହେବା। କାମର ଦୁର୍ନୀତିର ଯେନ୍ ଆସୁଛେ, ସେଥିରେ ମଧ୍ୟ ତଦନ୍ତ କରବାର୍ ଲାଗି ଜରୁରୀ ଜିନିଷ ହେ ବୋଲେ ସେ ବି ଏସ୍ୟୁରାନ୍ସ ଦେଇଛନ୍, ପ୍ରକୃତ ମାସେ 2 ମାସ ଭିତରେ ଆମେ କାମକେ ସାରମୁ ବୋଲି।
ତ NAC EO ମହୋଦୟ କାଣା କହିଲେ?
NAC EO sir ବି କଲେକ୍ଟର ମ୍ୟାଡ଼ାମ୍ ଯେତେବେଳେ ପଚରାଲେ, ମାସେ ଭିତରେ ହେବା ବୋଇଲେ, ମାସେ ଭିତରେ ନାଇଁ ହେଇପାରେ ବୋଲିକିରି କହିଲୁ ବୋଲେ, ଇଓ ବୋଲେ 2 ମାସର ଟାଇମ୍ ନେଇଛନ୍, 2 ମାସ ଭିତରେ ଦେବାର୍ ଲାଗି। ତାରପରେ ବରପାଲି ବ୍ଲକରେ ବିଭିନ୍ନ ଯେନ୍ କେତେଟା ଅଭିଯୋଗ ଆସିଛି, କାମର ଇଏ ପବ୍ଲିକ୍ ଅଭିଯୋଗ ମାନେ ଆସିଥିଲା, ସେ ଜିନିଷ ବି ତାଙ୍କ ନଲେଜକେ ନିଆ ହେଇଛେ। ଯେନ୍ଟାକି ରୋଡ଼ ବଡ଼ ଅଭିଯୋଗ ବୋଲେ ମୁରୁମ ମେଟାଲ କାମ ଯେନ୍ ହେଉଛି, ସେଟା କେନ୍ ଏଜେନ୍ସିକି ଦିଆହେଉଛି, କେତେ ଟଙ୍କାର ଦିଆହେଇଛି, କେତେରୁ କେତେ ଟଙ୍କା ଦିଆହେଉଛି, ସେଟା ଆପଣଙ୍କର ପଞ୍ଚାୟତ ସମିତି ମିଟିଂରେ ରିଜଲ୍ୟୁସନ୍ ପାସ୍ ହେଇଛି କେଁ, ସରପଞ୍ଚ ସମିତିମାନଙ୍କର ନଲେଜରେ ହେଇଛି କେଁ, ଯଦି ନାଇଁ ହେଇ ସେତେ କିଏ ବାଣ୍ଟୁଛି ସେ କାମ ମାନେ, ଆଉ ସେ କାମଟା ଉପଯୁକ୍ତ ଜାଗାରେ ହେଉଛି କି ନାଇଁ ହେବାର୍ କି ବାଟ ମାରଣା ହେଉଛି, ଏନ୍ତା ସବୁ ଅଭିଯୋଗ ମାନେ ଆମେ ଦେଇଛୁଁ।
ଯେନ୍ତାକି କାଣା ବଡ଼ ଅଭିଯୋଗ କାଣା ରହିଛି?
ଆଉ ତାରପରେ ଆପଣଙ୍କର ବ୍ଲକରେ ବି ରିପେୟାରିଂ କାମ ଚାଲିଛି, ସେଟା କେବେ ରିଜଲ୍ୟୁସନ୍ ହେଲା, କେନ୍ ଏଜେନ୍ସିକି ଦିଆହେଲା, କିଏ ବନଉଛି, ସବୁ ସେ ବିଷୟରେ ତଦନ୍ତ କରବାର୍ ଲାଗି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରାହେଇଛି।
ତାରପରେ ବରପାଲି NAC ଆଡ଼ୁ ମଶା ମାରବାର ମେସିନ୍ ନାଇଁ ଚଲାବାର୍। ମଶା ଘରେ ଘରେ ପୁରା ପୁରା ଡ୍ରେନ୍ ମାନେ ପେକ୍ ହେଇଗଲାନ। ସାନିଟେସନ୍କେ ଆଉ ଟିକେ ବଢ଼ାଲେ ଯେ ନୋ ଡାଉଟ୍ ଆପଣଙ୍କର ସ୍ୱଚ୍ଛ ସାଥୀ ହେଲା, ସାନିଟେସନ୍ ୱାର୍କର ମାନେ କାମ କରୁଛନ୍, କିନ୍ତୁ ଯେନ୍ ଠିକା ସଂସ୍ଥାକେ ସାନିଟେସନ୍ ଦିଆହେଇଛି ସେନ ଯେତ୍କି ଲେବର ନେବାର୍ କଥା ଆମର୍ ନଲେଜରେ ସେତ୍କି ଲେବର ନାଇଁନ। ଅଧା ଲେବର ପଇସା ଖାଇ ଦଉଛନ୍, ଲେବରମାନଙ୍କର ପଇସା।
କେତେ ଲେବର ଅଛନ୍, କେତେ ହେବାର କଥା?
ସେଟା ତ ତଦନ୍ତ କଲା ପରେ ଜଣା ପଡ଼ବା। ମୁଇଁ ତ ସେଥିର୍ଲାଗି ମ୍ୟାଡ଼ାମକୁ ଅନୁରୋଧ କରିଛେଁ, ସେଥିରେ ପୁରା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆଉ ଆପଣଙ୍କର ଯେନ୍ ବ୍ଲିଚିଂ ପାଉଡ଼ର ନ ନେଇକରି ଯେନ୍ ମଶା ମାରବାର ଯେନ୍ ମେସିନ୍, ଅଏଲ୍ ବହୁତ କଷ୍ଟଲି ଜିନିଷ ଅଛି, ଯଦି ଏଇଟା ୟୁଜ୍ ନା କରବାର ସେଟା କିଣା କେନ୍ତିକିରି ହେଉଛି ଆଉ ସେ ପଇସାଟା କିଏ ଖାଉଛି, ସେଥିରେ ଇନକ୍ୱାରି କରାଯାଉ। ସେଥିରେ କେନ୍ସି ସରକାରୀ କର୍ମଚାରୀ ଅଛନ୍ କି କେନ୍ସି ନେତୃବୃନ୍ଦ ଅଛନ୍ କି ଆଉ ବି ଯିଏ ବି ଅଛନ୍, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। କାହିଁକି ବୋଲେ ଏଇଟା ସରକାରର ପଇସା, ପବ୍ଲିକର ପଇସା। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଦଉଛନ୍ ଆମର ବିଜେପୁର ନିର୍ବାଚନ ମଣ୍ଡଳୀକି। ଏନ 0% କରପସନ୍ ବୋଲି କୁହାହେଉଛି, ତ ଆମେ ବି ଚାହୁଁଛୁ 0% କରପସନ୍ ହଉ, କାମ ଠିକ୍ ଜାଗାରେ ହଉ।
ଆମେ ଯାହା ଶୁଣିବାକୁ ପାଇଲୁ, ଆପଣ ସେ ଫଗିଂ ମେସିନ୍ ଅଛେ କହିଲେ, କିନ୍ତୁ ଇଏ ମହୋଦୟ କହିଲେ ନାଇଁନ, ସେଟା କାଣା ରହସ୍ୟ?
ଦେଖୁନ୍ ଆଜ୍ଞା, ମୁଁ ନିଜେ ବି ଉପନଗରପାଳ ଥିଲି, ଭାଇସ୍ ଚେୟାରମ୍ୟାନ୍ ଥିଲି, 5 ବର୍ଷ ଥିଲି। ଆଉ ମୋ ନଲେଜରେ ଆପଣ ଦେଖିଦଉନ୍, ଫାଇଲ୍ ଉଲ୍ଟେଇ କରି ଦେଖୁନ୍, ଦୁଇଟା ଆମେ ନିଜେ କିଣିଥିଲୁ ଆଉ ସେ ସମୟରେ ଆମେ କରିଥିଲୁ। ନୋ ଡାଉଟ୍ ସେଟା ଟିକେ କଷ୍ଟଲି ଜିନିଷ ଏ, ମାନେ ଦାମଟା କମ୍ ଏ ମେସିନ୍ର, କିନ୍ତୁ ସେନ ଯେନ୍ ପ୍ରତି ଘଣ୍ଟାକ ଯେନ୍ ତାର ଯାହା ଲିକ୍ୱିଡ଼ ଫିକ୍ୱିଡ଼ ଲାଗ୍ସି, ଆପଣଙ୍କର ପେଟ୍ରୋଲ, କିରୋସିନି, ତାରପରେ ଆଉ ଗୋଟେ କେମିକାଲ ଲାଗ୍ସି, ସେଟା ମାନେ ବହୁତ କଷ୍ଟଲି ଏ। ତ ମେସିନ୍ ତ ଘିନା ହେଇଥିଲା ଆଜ୍ଞା। ମୁଇଁ ତ ଆଜ୍ଞାକୁ କହିଲି, ଆପଣ ଦେଖୁନ୍ ସାର୍, ଘିନା ହେଇକିରି ରଖାହେଇଛି। ଆପଣ ନିଜେ ଯଦି ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ହେଇକିରି ନାଇଁ ଜାଣବାର୍ ମେସିନ୍ ଅଛେ କି ନାଇଁ ବୋଲେ ଦୁର୍ଭାଗ୍ୟର କଥା ଆମର ବରପାଲିବାସୀଙ୍କର। ଘିଣା ହେଇକିରି ରଖାହେଇଛି। ତ ସେ ନିଜେ ମୋତେ କହିଲେ, ହଉ ଠିକ୍ ଅଛି, ଦେଖ୍ମି ବୋଇଲେ। 2.5-3 ଲାଖ ଟଙ୍କାରେ ମିଲ୍ସି ଆଜ୍ଞା, ଏଇଟା କେନ୍ କୋଟି କୋଟି ଟଙ୍କା। ଆପଣଙ୍କର ସେ ବାଲି ସଫା କରବାର୍ ଲାଗି ମେସିନ୍ କିଣା ହେଇଛି ବରପାଲି NAC ଆଡ଼ୁ, ଇନାଗୁରେସନ୍ ଫିନାଗୁରେସନ୍ କରିଦେଇଛନ୍, ଥୋଇ ଦେଇଛନ୍, ଆଜ ତକ୍ ତ ଚାଲୁ ନୁହେଁ କରନ୍। ସେଟା ବି ଚାଲୁ କରବାର୍ ଲାଗି ଆମେ ଅନୁରୋଧ କରିଛୁଁ। କିନ୍ତୁ ମୁଇଁ କହୁଛେଁ, ଏଇଟା ଯେହେତୁ ଜିନିଷ ଆମ ସରକାର ଦେଉଛି, ଆମେ ପବ୍ଲିକର ଲାଗି ସେସବୁ କାଁ ଲାଗି ୟୁଜ୍ ନାଇଁ କର୍ମା? ରଖିକିରି କାଁ ଲାଭ ମିଲ୍ବା? ଆପଣ ଦେଖୁଥିବେ ଡ୍ରେନେଜ୍ର କେନ୍ ସମସ୍ୟା ହେଲାନ, ରୋଡ଼ ଉପରେ ଆପଣ ସଫା କରିଦେବେ, ଗଲି କନ୍ଦି ମାନେ ସବୁ।